ତାମାନେ ତମେ ପଳେଇଯିବ?
ପ୍ରଥମରୁ ତ ମୁଁ କହିଥିଲି ମତେ ଆମେରିକା ଯିବାର ଅଛି। ମତେ ଯିବାକୁ ପଡିବ ଆଦିତ୍ୟ।
ଏ ଆଖିରେ କଣ ସବୁବେଳେ ମୁଁ ଏମିତି ଥିବି?
Any doubt? କିଛି କୁହ। ତମେ ଜାଣିଛ ମୋ ବାପା ମାଙ୍କ ଏଇଟା ହିଁ ସ୍ୱପ୍ନ। ମୁଁ ଯଦି ନଯାଏ?
ଯାଅ, ତମେ ଆମେରିକାରେ ରିଟର୍ନ କରିବା ଯାଏ ମୁଁ ଅପେକ୍ଷା କରିବି।
ତମେ ୱେଟ୍ କରିବ କହିଥିଲ ଆଦିତ୍ୟ।
ହୁଁ, ଯାଅ ଯାଅ।
ଆଦିତ୍ୟ।
ଆସ, ଦେଖିକି। ହଁ। ଭଣଜା, ତମେ ଏଠି? ଆମେରିକା ଯିବା ପାଇଁ କହୁଥିଲ, ଗଲନି?
ପାସପୋର୍ଟ କାହିଁକି ଜଳେଇଲୁ? ମୁଁ ପଚାରୁଛି ପରା ତତେ, ପାସପୋର୍ଟ କାହିଁକି ଜଳେଇଲୁ? ମୁଁ ପଚାରୁଛି ପରା ତତେ, କାହିଁକି ଜଳେଇଲୁ? ପଚାରୁଛି ପରା ତତେ, ପାସପୋର୍ଟଟା ଜଳେଇଲୁ କଣ ପାଇଁ?
ମୁଁ ଗୋଟେ ପୁଅକୁ ଭଲ ପାଉଛି ମା। ମୁଁ ୟୁଏସ୍ ଯିବିନି ବୋଲି କହିଥିଲେ ତମମାନେ ମତେ ଇମୋସନାଲି ବ୍ଲାକମେଲ କରିଥାନ୍ତ। ତମ ସମସ୍ତଙ୍କ ପାସପୋର୍ଟ ଠିକ ଅଛି, ତମମାନେ ଯାଇପାରିବ।
ତୁ ବୁଝିପାରୁନୁ, ବୁଝିପାରୁନୁ କିଛି।
ମୋ ପାଇଁ ତମେ
ଏସବୁ ପରେ। ମୁଁ ଆଉ ସେ ଘରକୁ ଫେରିବିନି। ତମେ ମତେ ବାହା ହେଇଯାଅ।
ମା ମାରିଲେ ବୋଲି ଏମିତି ସଡନ ଡିସିସନ ନେବାଟା ବି ଠିକ ନୁହଁ। ଏମିତି ପିଲାଙ୍କ ଭଳିଆ କାହିଁକି ହଉଛ ତମେ? ଘରେ କହିଥାନ୍ତ, ବୁଝେଇଥାନ୍ତ। ମୁଁ ବୁଝିପାରୁନି କଣ କରିବାଟା ଠିକ ହବ।
ମୁଁ ତମ ପାଇଁ ମୋ ଫ୍ୟୁଚର, ମୋ କରିୟର ସବୁ ଛାଡିକି ଆସିଲି, ଆଉ ତମେ କହୁଛ ତମେ ଜାଣିପାରୁନ। ମତେ ଏବେ ବାହା ହୁଅ, ରାଇଟ୍ ନାଉ, ରାଇଟ୍।
ଠିକ ଅଛି, କିନ୍ତୁ ଏ ବିଷୟରେ ମୁଁ ମୋ ବାପାଙ୍କ ସହିତ ଥରେ କଥା ହେବାଟା ଠିକ ହବ ଭାବୁଛି।
ମୁଁ ମୋ ବାପାଙ୍କୁ ପଚାରିଥିଲି?
ମତେ ଗୋଟେ ଦିନ ସମୟ ଦିଅ, ମୁଁ ମୋ ବାପାଙ୍କ ସହିତ କଥା ହେଇକି ସବୁ ଜିନିଷ କ୍ଲିୟର କରୁଛି।
ଆଉ ଯଦି ସେ ରାଜି ନହେଲେ?
ଆରେ, ଯୋଉ ଘରେ ରାଜି ନାହାନ୍ତି ସେ ଘରର ଝିଅକୁ ବାହା ହେଲେ ବର୍ବାଦ ହେଇଯିବ, ଜୀବନ ନଷ୍ଟ ହେଇଯିବ।
ବାପା, ମୁଁ ସେ ଝିଅକୁ ବହୁତ ଭଲ ପାଏ ଆଉ ସେ ଝିଅ ବି ମତେ ବହୁତ ଭଲ ପାଏ, ଆଉ ଆମ ଘର ପାଇଁ ବି ପୁରା ଠିକ।
ଯଦି ତୋର ଭଲ, ତାହେଲେ ମୋର ବି ଭଲ, ଅସୁବିଧା କୋଉଠି ରହିଲା? ଓକେ, ହେଲେ बाबा, एक बात बोल देता हूँ, हम उधर उसका बाप माँ के पास नहीं जाएंगा, उसका बाप माँ हमारे अगना को आएगा।
15 ବର୍ଷ ହେଲା ତୋରି ପାଇଁ ଆମେ ସ୍ୱପ୍ନ ଦେଖିଥିଲୁ, ତୁ ଆମେରିକା ଯିବୁ। କାହା ପାଇଁ? ତୋରି ପାଇଁ। ତୁ ଆମ ସ୍ୱପ୍ନକୁ ଧୂଳିସାତ କରିଦେଲୁ, ସେଇଟା ପୁଣି ଗୋଟେ ପର ପୁଅ ପାଇଁ।